ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୋବି ଚିଲି ରେସିପି ସେୟାର କରିବି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଜି ଯେଉଁ ପ୍ରୋସେସ୍ରେ ମୁଁ କୋବି ଚିଲି କରିବି, ବହୁତ କମ୍ ସମୟ ଲାଗିବ, ଖାଇବା ପାଇଁ ସୁପର ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ତିଆରି କରିବା କୋବି ଚିଲି। ଏଇଠି ମୁଁ କୋବିକୁ 3-4 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଲୁଣ ଦେଇକି ସିଝେଇ ନେଇଛି। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ 4 ଚାମଚ ମଇଦା ଦେଇଦେବା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ମଇଦା କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏବେ ଆମେ ସିଝେଇକି ରଖିଥିବା କୋବିକୁ ଦେଇଦେବା। କୋବି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଫାଷ୍ଟ ଶୁଖିଲା ଗୋଳେଇ ସାରିଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଭଲସେ ଗୋଳେଇ ନେବା। ଏଇ ପ୍ରୋସେସ୍ରେ କୋବି ଚିଲି କଲେ ବହୁତ କମ୍ ସମୟରେ ହେଇଥାଏ, ତିଆରି କରିବା ପାଇଁ ସହଜ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଏଇଠି ଆମର ଛାଣିବା ପାଇଁ କୋବି ରେଡ଼ି ହେଇଗଲା। ଏବେ ଆମେ ତେଲ ଗରମ କରିନେବା। ଏଠି ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଏମିତି ଆମେ ଗୋଟେ ଗୋଟେ କରି କୋବିକୁ ଛାଣି ନେବା। ଏକା ସାଙ୍ଗରେ ଦେବେନି, ନହେଲେ କୋବି ଲାଗିଯିବ। ଏମିତି ଗୋଟେ ଗୋଟେ କରିକି କୋବିକୁ ଛାଣି ନେବା। ଯଦି ଗୋଳେଇଲା ବେଳେ ପରଫେକ୍ଟ ଗୋଳଉଛନ୍ତି ତ କୋବି ଲାଗିଯିବନି, ଏଭଳି ଗୋଟା ଗୋଟା ରହିବ। କୋବିକି ଦେଇସାରିଲା ପରେ କିଛି ସମୟ ପରେ ଆର ସାଇଡ଼କୁ ଓଲଟେଇ ନେବା। ଏଭଳି ଭାବେ ଆମେ ଫୁଲକୋବିକୁ ଭଲସେ ଛାଣି ନେବା। ଦେଖନ୍ତୁ, ଏଇଠି ଆମର ଫୁଲକୋବି ହେଇଗଲା। ଏବେ ଆମେ ତେଲରୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ସବୁତକ କୋବିକୁ ଛାଣି ନେବା। କୋବି ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ବାହାରୁ କ୍ରିସ୍ପି ରହିବ, ଭିତରେ ବହୁତ ସଫ୍ଟ ରହିବ। ଏମିତି କୋବିକି ଲଗାତାର ଏପଟ ସେପଟ କରିକି ଛାଣିବେ। ଦେଖନ୍ତୁ, ଏଇଠି ମୁଁ ସବୁତକ କୋବି ଦେଇଦେଲି। ଏଇ କୋବି ହେବା ପାଇଁ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 3-4 ମିନିଟ୍ ପରେ ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଏପଟ ସେପଟ କରି କୋବିକୁ ଭଲସେ ଛାଣି ନେବା। ଦେଖନ୍ତୁ, ଏଇଠି ଆମର କୋବି ତ ଛାଣି ହେଇଗଲା। ଏବେ ଆମେ କୋବିକୁ ତେଲରୁ ବାହାର କରିନେବା। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା, ଅଦା, ରସୁଣକୁ କାଟି ନେଇଛି। ଅଦା ରସୁଣକୁ ଏଇଭଳି ଛୋଟ ଛୋଟ ସାଇଜ୍ କରି କାଟିବେ, ଖାଇବା ପାଇଁ ଭଲ ଲାଗିବ। ବେଶୀ ବଡ଼ ସାଇଜ୍ କରିବେନି। ଅଦା ରସୁଣ କିଛି ସମୟ ଭାଜି ହେଲା ପରେ ଏବେ ଆମେ ସେଥିରେ ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ପିଆଜକୁ ଏଇଭଳି ଚାରିକଣିଆ ସାଇଜ୍ କରି କାଟି ନେଇଛି। ପିଆଜକୁ କିଛି ସମୟ ଭାଜିଲା ପରେ ଏବେ ଆମେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ମଧ୍ୟ ସେଇଭଳି ପିଆଜ ସାଇଜ୍ର ଚାରିକଣିଆ କରିକି କାଟି ନେଇଛି। କ୍ୟାପ୍ସିକମ୍ ପିଆଜକୁ ଏବେ ଆମେ ହାଲକା ଭାଜି ନେବା। ପିଆଜ କ୍ୟାପ୍ସିକମ୍କୁ ବେଶୀ ସମୟ ଭାଜିବେନି, ଏମିତି ହାଲକା ଭାଜିଲେ ପିଆଜ କ୍ୟାପ୍ସିକମ୍ କଞ୍ଚା ରହିଲେ କୋବି ଚିଲି ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ସେଥିରେ 2 ଚାମଚ ଟମାଟୋ ସସ୍ ଦେଇଦେବା, 1 ଚାମଚ ଚିଲି ସସ୍ ଦେଇଦେବା ଆଉ 1 ଚାମଚ ସୋୟା ସସ୍ ଦେଇଦେବା। ଏଇଠି ମୁଁ ହାଫ୍ ଚାମଚ ଭିନେଗାର ଦେଇଦେଉଛି। ଏବେ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା କଲର୍ ପାଇଁ, ଅଳ୍ପ ଲୁଣ ଦେଇଦେବା। ସସ୍ରେ ଲୁଣ ଥାଏ, ସେଥିପାଇଁ ଦେଖିକି ଦେବେ। ଏବେ ଆମେ ଛାଣିକି ରଖିଥିବା କୋବିକୁ ଦେଇଦେବା। ଏବେ ଆମେ କୋବିକୁ ସସ୍ ସହିତ ଗୋଳେଇ ନେବା। ସସ୍ ସହିତ ଗୋଳେଇ ସାରିଲା ପରେ ଏଇଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍କୁ ଏମିତି ପାଣିରେ ପୁରା ପ୍ଲେନ୍ କରିକି ଗୋଳେଇ ନେଇଛି। ଏବେ ଆମେ କର୍ଣ୍ଣଫ୍ଲୋର୍ ପାଣିକୁ ଦେଇଦେବା। କୋବି ଚିଲିରେ କର୍ଣ୍ଣଫ୍ଲୋର୍ ପାଣି ଦେଲେ ସସ୍ ତଳେ ଲାଗିଯାଇନଥାଏ, ଖାଇବା ପାଇଁ କୋବି ଚିଲି ଜୁସି ଲାଗିଥାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି କୋବି ଚିଲି। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।